ଗାଦି ସମ୍ଭାଳିଲେ, ଆକ୍ସନ ମୋଡକୁ ଆସିଲେ। କଥା ଦେଇ କଥା ରଖିଲେ ନୂଆ ସରକାର। ଆସୁ ଆସୁ ମୋହନ ସରକାର ନେଲେ ଚାରି ବଡ଼ ନିଷ୍ପତ୍ତି। ଓଡ଼ିଶାବାସୀଙ୍କୁ ରତ୍ନ ଭେଟି ଦେଲେ ନୂଆ ସିଏମ୍।
ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଭକ୍ତ, ସାମ୍ବାଦିକ, କୃଷକ ଓ ମହିଳାଙ୍କୁ ସଙ୍ଗେ ସଙ୍ଗେ କଲେ ଖୁସି। ସାମ୍ବାଦିକଙ୍କ ପାଇଁ ଖୋଲିଲା ଲୋକସେବା ଭବନ ଦ୍ୱାର। ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିରର ଚାରି ଦ୍ୱାର। କୃଷକଙ୍କ ପାଇଁ ଭେଟିଦେଲେ 3100 ଟଙ୍କା ଧାନ କୁଇଣ୍ଟାଲ। ମହିଳାଙ୍କୁ ସୁଭଦ୍ରା ଯୋଜନା ଭେଟି ଦେଇ ଦେଲେ ଅଗ୍ରାଧିକାର। ହଁ ଦର୍ଶକ ବନ୍ଧୁ, ଶପଥ ନେବାର କିଛି ସମୟ ଭିତରେ ହିଁ କାମ ଆରମ୍ଭ କରିଦେଇଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରକୁ ଆସିବା ପୂର୍ବରୁ କଥା ଦେଇଥିଲେ, ଏବେ ସେହି କଥାକୁ ରଖି କାମରେ କରି ଦେଖାଇବା ଆରମ୍ଭ କରିଛନ୍ତି ନୂଆ ସରକାର। ଏହି ପରିପ୍ରେକ୍ଷୀରେ ଖୋଲିଛି ସିଂହଦ୍ୱାରର ଚାରି ଦ୍ୱାର। ଭକ୍ତ ଆଉ ଭଗବାନଙ୍କ ସହ ଜଡ଼ିତ ଏହି ମାଧ୍ୟମକୁ ସହଜ କରିଦେଇଛନ୍ତି ସରକାର। ଏବେ କେହି ସାଜିବେନି ବାଧକ। ଭଗବାନଙ୍କ ସହ ଭକ୍ତଙ୍କର ହେବ ଡାଇରେକ୍ଟ କନେକ୍ସନ। ଚାରି ଦ୍ୱାର ଖୋଲିବା ପରେ ଶ୍ରୀମନ୍ଦିରକୁ ପ୍ରବେଶ କରି ଭକ୍ତ କରୁଛନ୍ତି ଶ୍ରୀଜୀଉଙ୍କ ଦର୍ଶନ। ବିନା ବାଧାରେ ମନ୍ଦିର ଭିତରକୁ ଯାଉଛନ୍ତି ହଜାର ହଜାର ଭକ୍ତ। ବହୁ ଦିନର ଏହି ଦାବି ଉପରେ ବିରାମ ଲଗାଇଛନ୍ତି ମୋହନ ସରକାର। ଏଥିସହ ଶ୍ରୀମନ୍ଦିରର ଉନ୍ନତିକରଣ, ସଂରକ୍ଷଣ, ବିକାଶ ତଥା ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର 500 କୋଟି ଟଙ୍କାର ଫଣ୍ଡର ବ୍ୟବସ୍ଥା କରିବେ। କେବଳ ଏତିକି ନୁହେଁ, ସାମ୍ବାଦିକଙ୍କୁ ଅଗ୍ରାଧିକାର ଦେଇ ଖୋଲିଦେଲେ ଲୋକସେବା ଭବନର ଦ୍ୱାର। ନୂଆ ସରକାର ଶପଥ ନେବାର ମାତ୍ର କିଛି ସମୟରେ ହିଁ ଲୋକସେବା ଭବନ ଖୋଲିଦେଲେ ନୂଆ ସରକାର। ଦୀର୍ଘ 4 ବର୍ଷ ପରେ ଲୋକସେବା ଭବନକୁ ଯାଇଛନ୍ତି ଗଣମାଧ୍ୟମର ପ୍ରତିନିଧି। କେବଳ ଭକ୍ତ କି ସାମ୍ବାଦିକ ନୁହନ୍ତି, କୃଷକଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି ମୋହନ ସରକାର। ଖୁବ୍ ଶୀଘ୍ର ଧାନ କୁଇଣ୍ଟାଲ 3100 ଟଙ୍କା ବିକ୍ରି ନେଇ ହୋଇଛି ନିଷ୍ପତ୍ତି। ଏଥିପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଗାମୀ 100 ଦିନ ମଧ୍ୟରେ ଏହା କରାଯିବ କାର୍ଯ୍ୟକାରୀ। ଏଥିସହ ମହିଳାଙ୍କ ପାଇଁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର। ପ୍ରଥମ କ୍ୟାବିନେଟ୍ ବୈଠକରେ ଏଭଳି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ତେବେ ଆଗାମୀ 100 ଦିନ ଭିତରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ 50,000 ଟଙ୍କାର ଗିଫ୍ଟ ଭାଉଚର ପ୍ରଦାନ କରାଯିବ। ତେବେ ଗତକାଲି ଶପଥ ପାଠ ପରେ ନୂଆ ସରକାରଙ୍କ ଏହି ତତ୍କ୍ଷଣାତ୍ ନିଷ୍ପତ୍ତିକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। Bureau report, Reporters Today.